ଶନିଦେବଙ୍କ ପୂଜା ପାଇଁ ଚାଲିଥିଲା ପ୍ରସ୍ତୁତି। ଆଉ ଏପଟେ ଅଚାନକ ଘରୁ ବାହାରିଥିଲା ଏମିତି, ଯାହାକୁ ଦେଖିବା ପରେ ମୁଣ୍ଡ ପିଟି ପିଟି କାନ୍ଦିଥିଲେ ପରିବାର ଲୋକେ। ହଁ ଆଜ୍ଞା, ଶନିଦେବଙ୍କ ପ୍ରକୋପ ପଡ଼ିଥିଲା ଘର ଉପରେ, ଯାହାକୁ ନେଇ ଚିନ୍ତାରେ ଥିଲେ ସହ ପରିବାର। ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ପରିବାର ଲୋକେ କରୁଥିଲେ ପ୍ରସ୍ତୁତି। ଘରେ ଗହଳି ଚହଳି ଚାଲିଥିବା ବେଳେ ଆଉ କିଛି ସମୟ ପରେ ହୋଇଥାନ୍ତା ଶନିଦେବଙ୍କ ପୂଜା। ହଠାତ୍ ଘର ଭିତରୁ ଦେଖିବାକୁ ପାଇଥିଲେ ଏମିତି କିଛି, ଯାହାକୁ ଦେଖିବା ପରେ ଧୈର୍ଯ୍ୟହରା ହୋଇଯାଇଥିଲେ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଏପଟେ ଶନିଦେବଙ୍କ ପୂଜା ପାଇଁ ଶୁଭ ବେଳା ହୋଇଯାଇଥିବା ବେଳେ ନୂଆ ଲୁଗା ପିନ୍ଧି ବାହାରିଥିଲେ ସମସ୍ତେ। ଶନିଦେବଙ୍କ ମେଳା କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ପୂଜା କାର୍ଯ୍ୟରେ ବସିବା ପାଇଁ ଘରେ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ହଠାତ୍ ଏମିତି ଏକ ଅଘଟଣ ଘଟିଲା ଯେ ଯାହା ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ଶାସ୍ତ୍ରୀନଗରର ପ୍ରକାଶ କୁମାର ରଣାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ବି ସ୍ତବ୍ଧ ଅଛନ୍ତି ପୁରା ପରିବାର ଓ ବନ୍ଧୁବାନ୍ଧବ। ପ୍ରକାଶ କାହିଁକି ହଠାତ୍ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, କେହି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ବାପାଙ୍କ କହିବା ଅନୁସାରେ ପରିବାରରେ ସେମିତି କୌଣସି କଳହ ନଥିଲା। ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଏକ ପୁଅ ଖୁସିରେ ଚଳୁଥିଲେ। ପ୍ରକାଶ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏଟେଣ୍ଡର ଭାବେ କାର୍ଯ୍ୟରତ ଥିଲେ। ମାସ ପୂରିଲେ ଦରମା ଗଣ୍ଡେ ନେଇ ବେଶ୍ ଖୁସିବାସିରେ ଚଳୁଥିଲେ। ସେପଟେ ନୂଆ ଘର ନିର୍ମାଣ ଚାଲିଥିଲା। ହେଲେ ହଠାତ୍ ଏଭଳି କିଛି ଘଟିଲା, ତାହା କେହି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ଆତ୍ମହତ୍ୟା ପଛରେ କାରଣ କ'ଣ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଅପରପକ୍ଷରେ ଆଜିର ଯୁବପିଢ଼ି ଅନେକ ସମୟରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ହାରିଯିବା ପରେ ଭୁଲ ରାସ୍ତା ଆପଣାଉଛନ୍ତି। ତେବେ ପ୍ରକାଶଙ୍କ କ୍ଷେତ୍ରରେ ମଧ୍ୟ ଏମିତି କିଛି ହୋଇଛି କି ବୋଲି ସାଙ୍ଗସାଥୀଙ୍କ ମହଲରେ ଏବେ ଚର୍ଚ୍ଚା ହେଉଛି।
ମୋର୍ ନାଁ ଭୀମସେନ ରଣା, ଶାସ୍ତ୍ରୀ ନଗର, ବଲାଙ୍ଗୀର। ହେନ୍ତା ତ ଆହୁରି କିଛି ନି ଜାଣିପାରୁଥେ ସାର୍। ବୋଲେ ଡ୍ୟୁଟି ସାରିକରି ଗଲେ ହସ୍ପିଟାଲ ଡ୍ୟୁଟି। ତାପରେ ଆଜି ଶନିମେଲା ବଢ଼ାବାର ଥିଲା। ତାପରେ ସେନୁ ସାମାନ ପାତି ସବୁ ନେଇକରି ଘରେ ରଖି ରୁଖା ଦେଲେ। ଆଉ ଏତ୍କେ ଆମେ ଉପରେ କାମ କରୁଥିଲୁ ସେ ଛାତ ଉପରେ। ଏତ୍କେ ସେନ୍କେ ବୁଲିଗଲା, ବୁଲିକରି ଆସିଛେ। ଆମକୁ ସେନେ କିଛି ବି ନାଇଁ କହେ। ଟେନସନ୍ରେ ଥିଲା କାଣା ନି ଜାଣିପାରୁଥାଇ ମୁଇଁ। ବର୍ଷା ହେଉଥିଲା। ତାପରେ ସେ ତଳକେ ସେ ପଳେଇ ଆସିଲା ସେତେବେଳୁ, ଆଉ ଉପରକେ ସେ ନେଇ ଯାଇ ଏତ୍କେ ସେ ଭିତରେ ସେ ପିନ୍ଧାପିନ୍ଧି କର୍ବା ଲାଗି ପାଲ୍ଟି ଯାଇଛି କାଇଁ। ସେ ସନ୍ଧ୍ୟାରୁ ଜଲ୍ଦି ଟିକେ କରାହେଉଥିଲା ବଢ଼ାବା ଲାଗି। ବୋଇଲେ ପାଲ୍ଟୁଛନ୍ ତ କାଇଁ ସେ ବୋଇଲେ ସେ ଭୁଆସେନ ଘରେ ବି ଅଡ଼େଇନ ସେଟା। ଏତ୍କେ ସେ ନାତିଆ ପିଲାଟା ଆସିଲା ଆରୁ ବାପା ବାପା, ଟାଇଟ୍ ଖୋଲ ବୋଇଲା। ଭିତର ଆଡ଼େ ଦେଇଦେଇଛେ। ବୋଲେ ଏତ୍କେ ସେ ଭୁଆସେନ ଘରେ ଆସିଲେ, କାଁ ନି ଖୋଲବାର୍ ବୋଇଲେ। ଦେଖିଲା ବେଲକେ ଭିତର ଆଡ଼ୁ ଲକ୍ କରିଦେଇଥିଲା। ଏତ୍କେ ମୋତେ ସେ ଉପରକେ ଡାକି ଗଲେ ସେ ମୋର୍ ଭ। ଏତ୍କେ ବାବା, ସେ ତ ନି ଖୋଲବା କେନ୍ତା କରି, ଆରୁ ଆସ ଦେଖି ଆସ ବୋଇଲେ ମୋତେ। ଏତ୍କେ ସେ ଉପରେ ମିସ୍ତ୍ରୀ ତିନିଟା ଥିଲେ ବି ଆର୍ ମୁଇଁ କରି ଚାରି ଲୋକ ଦୌଡ଼ିଲୁ ଉପରୁ। ଆର୍ ଆସଲୁ, ଦେଖିଲା ବେଲକେ ସେ ଟାଇଟ୍ ମାରଲୁ ସେ ହାତରେ, ସେନ ପିଟଲୁ, ଲାତ ମାରଲୁ ବି ନି ହିଟାଲା ସେ ଆଡ଼ୁ। ସେ ତ ହେଇଯାଇଛେ, ଝୁଲଲା ଅବସ୍ଥାରେ ଥିଲା ସେନ। ପଙ୍ଖା ଥିଲା। ରସି ନାଇଁ, ଶାଢ଼ୀ ଗୋଟେ ତଳେ ଚୌକି ତିନିଟା ଥିଲା, ଚଉତା ହେଇଥିଲା, ଆର୍ ତାର ଉପରେ ଚଢ଼ିକରି ଏଇଟା ଝୁଲି। ସନ୍ଧ୍ୟା 5, 5:30 ଏନ୍ତା ହେଇଥିବା, ଟାଇମ୍ ତ ନେଇ ଦେଖିନ। ବର୍ଷା ହେଉଥିଲା। ଏତିକି ମୋତେ ଡାକି ଗଲେ ଯେନ୍ତା ହେଟା ଆସିଲି, ଆଉ ହେଟା ସେ କାଚ ଝରକା ଲାଗିଛେ ସେ ଆଡ଼ୁ କିଛି ତ ନେଇ। ସବୁ ଥର ଶାନ୍ତିରେ ସବୁ ହେଉଥିଲା। ଆମେ ତ ପୂଜା କରବା ଲାଗି ବି ହେଟା ଆସିଥିଲୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.